ସପ୍ତମୀ ମେଳା। ଆଚ୍ଛା, ମାଘ ସପ୍ତମୀ ମେଳା ଆପଣ ପ୍ରଶ୍ନ କରିପାରନ୍ତି କାହିଁକି ପାଳନ କରାଯାଏ? ମାଘ ସପ୍ତମୀ ଦିନ ସୂର୍ଯ୍ୟ ନାରାୟଣ ଆଦି ଦେବତା ଯେହେତୁ ସେଇ ଦିନ ଜନ୍ମ ଲାଭ କରିଥିଲେ, ସେହି ଦିନରେ କୋଣାର୍କ ମନ୍ଦିରରେ ସୂର୍ଯ୍ୟ ନାରାୟଣଙ୍କ ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା। ସେହି ଦିନ ଶାମ୍ବ ଆରୋଗ୍ୟ ଲାଭ କରିବା ପାଇଁ ଚନ୍ଦ୍ରଭାଗାରେ ଅର୍କ କ୍ଷେତ୍ରରେ ମହୋଦଧିରେ ବୁଡ଼ ପକେଇବା ପରେ ସେ ସୂର୍ଯ୍ୟ ନାରାୟଣଙ୍କୁ ଜଳାର୍ଘ୍ୟ ଅର୍ପଣ କରିଥିଲେ ଏବଂ ତପସ୍ୟା କରିଥିଲେ। ସେଇ କାରଣରୁ ସୂର୍ଯ୍ୟ ଦେବତା ଆଦି ଦେବତା ସୂର୍ଯ୍ୟଙ୍କୁ ପୂଜା କରିବା ପାଇଁ ସାଧୁ ସନ୍ଥ ମାନେ ଅର୍କକ୍ଷେତ୍ର ଚନ୍ଦ୍ରଭାଗାରେ ବୁଡ଼ ପକେଇ ସାରି ଆସି ଖଣ୍ଡଗିରି ତପଭୂମିରେ, ଏଇଟା ସିଦ୍ଧଗିରି ତପଭୂମି, ଏଇଠି ସେମାନେ ତପସ୍ୟା କରୁଥିଲେ। ତାଙ୍କରି ତପ ସ୍ଥଳକୁ ମନେ ପକେଇବା ପାଇଁ ତାଙ୍କର ତପ କରିଥିବା ଯୋଉ ଉର୍ଜା ଅସ୍ତିତ୍ୱ ଭିତରେ ଯୋଉ ସକାରାତ୍ମକ ଶକ୍ତି ରହିଛି, ସାଧୁମାନଙ୍କର ସାଧନା କ୍ଷେତ୍ରରୁ ଶ୍ରଦ୍ଧାଳୁମାନେ ପ୍ରାପ୍ତ କରିବା ପାଇଁ ଏଠିକି ଆସନ୍ତି ଏବଂ ସୂର୍ଯ୍ୟ ନାରାୟଣଙ୍କର ଜନ୍ମଦିନ ପାଳନ କରିବା ପାଇଁ ସାଧୁ ସନ୍ଥ ମାନେ ଏଠି ଗୋଟେ ମହାମେଳି କରନ୍ତି। ସାଧୁଙ୍କର ଗୋଟେ ମହାମିଳନ ଘଟେ। ସେ ସାଧୁଙ୍କ ମହାମିଳନକୁ କେହି କେହି ସାଧୁ କହିଛନ୍ତି ଏହା ସାଧୁ କୁମ୍ଭ, କିନ୍ତୁ ବାସ୍ତବରେ ଏହା ସାଧୁ କୁମ୍ଭ ନୁହେଁ, ଏହା ମହାକୁମ୍ଭ ନୁହେଁ, ଏହା ମାଘ ସପ୍ତମୀ ମେଳା। ଜୟ ଶ୍ରୀ ଜଗନ୍ନାଥ।
ଆମେ ଆଉ ଟିକେ ନାଗା ସାଧୁଙ୍କୁ ଟିକେ ଆସିବା। ନାଗା ସାଧୁଙ୍କ ଉତ୍ପତ୍ତି କୋଉଠି?
ଦେଖନ୍ତୁ, ଯେତେବେଳେ ଆମର ବବ୍ରୁବାହନ ଅର୍ଜୁନଙ୍କ ଠାରୁ ଜନ୍ମ ନେଲେ, ଅର୍ଜୁନ ଯେତେବେଳେ ନାଗକନ୍ୟାଙ୍କ ସହିତ ସଂଯୋଗ ହେଇଥିଲେ, ସେତେବେଳେ ଯେତେବେଳେ ସେ ପାତାଳକୁ ଯାଇଥିଲେ ଏବଂ ନାଗକନ୍ୟାଙ୍କ ସହିତ, ନାଗରାଜାଙ୍କର କନ୍ୟାଙ୍କ ସହିତ ତାଙ୍କର ବିବାହ ହେଇଥିଲା, ସେତେବେଳେ ବବ୍ରୁବାହନ ଜନ୍ମ ନେଇଥିଲେ। ସେହିପରି ଅର୍ଜୁନ ମଧ୍ୟ ମହାଦେବଙ୍କର ସନ୍ତାନ ଭାବରେ ସମସ୍ତେ ଜାଣନ୍ତି ଏବଂ ମହାଦେବଙ୍କର ଆଉ ଗୋଟିଏ ସନ୍ତାନ ଯିଏ ହେଉଛନ୍ତି ନାଗା ଏବଂ ନାଗାର୍ଜୁନ ଭାବରେ ସେ ପରିଚିତ ହେଇଛନ୍ତି। କିନ୍ତୁ ନାଗା ସାଧୁ କୋଉ ସମ୍ପ୍ରଦାୟରୁ ଜନ୍ମ ନେଇଛନ୍ତି, ଯଦିଓ ତାହା ସଠିକ ନିର୍ଣ୍ଣୟ ଆମ ପାଖରେ ନାହିଁ, ତଥାପି ଆମେ ଯାହା ଅନୁଭବ କରିଛୁ, ଯେତେବେଳେ ମହାଭୈରବୀ ତନ୍ତ୍ର ବିଜ୍ଞାନ ମା ପାର୍ବତୀଙ୍କୁ ପ୍ରଭୁ ଯୋଗେଶ୍ୱର କହୁଥିଲେ, ସେତିକି ବେଳେ ସେ 112ଟି ତତ୍ତ୍ୱ କଥା କହିଛନ୍ତି। ସେ ଯୋଉ 12ଟି 112 ତତ୍ତ୍ୱ, ସେ 112 ତତ୍ତ୍ୱ ଭିତରେ ନାଗା ଦର୍ଶନ, ଅଘୋରୀ ଦର୍ଶନ, ଶାମ୍ବରୀ, କୀଳକ ଏବଂ ହଂସ ସାଧନା, ଅଜପା, ଓଙ୍କାର ସାଧନା, ଦ୍ୱାଦଶ ଅକ୍ଷର, 16 ନାମ, 32 ଅକ୍ଷର, ଏମିତି ନାନା ପ୍ରକାରର ବିଧି ବ୍ୟବସ୍ଥା ଆମର ମହାମନ୍ତ୍ରକୁ ନେଇ, ଆମର ସାଧନାକୁ ନେଇ ସନାତନ ମାର୍ଗଦର୍ଶନ କରାଯାଇଛି। କିନ୍ତୁ ନାଗା ସାଧୁ ମାନେ ସେମାନଙ୍କର ଯୋଉ ହଠ ଯୋଗ ରହିଛି, ସେମାନେ ଯୋଉ କୃଚ୍ଛ ସାଧନା କରିଛନ୍ତି, ସେମାନଙ୍କର ଯୋଉ ବନ୍ଧ ନିର୍ଣ୍ଣୟ ସବୁ ହେଇଛି, ଯୋଉ ମୁଦ୍ରା ଗୁଡ଼ିକ କରିଛନ୍ତି, ତାହା ଅତ୍ୟନ୍ତ ଚମତ୍କାର ଭାବରେ ଆମ ପାଖରେ ପ୍ରତିପାଦିତ ସେମାନେ କରୁଛନ୍ତି। ନାଗାମାନେ ହେଉଛନ୍ତି ସନାତନ ଧର୍ମର ବା ମାର୍ଗଦର୍ଶନର ସନାତନ ସମ୍ପ୍ରଦାୟ ଯେତେ ରହିଛନ୍ତି ସନାତନୀ ମାନେ, ତାର ସୁରକ୍ଷା ଦେବା ପାଇଁ ନାଗାମାନେ ହେଉଛନ୍ତି ସୈନିକ ଏବଂ ନାଗାମାନେ ସମସ୍ତ ବାସ୍ତବରେ ତ୍ୟାଗ କରିଛନ୍ତି। ନାଗାମାନଙ୍କ ଭିତରେ କୌଣସି ସାମାନ୍ୟତମ ମଇଳା ନାହିଁ, ନା ଅଛି ମୋହ, ନା କାମନା, ନା ଲୋଭ, କିଛି ନାହିଁ। ସେ ସମ୍ପୂର୍ଣ୍ଣ ଉଲଗ୍ନ ହେଇଛନ୍ତି ସ୍ଥୂଳରେ ଏବଂ ସୂକ୍ଷ୍ମରେ ମଧ୍ୟ ସେ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିଛନ୍ତି। ନିଜ ଜୀବନରେ ସମସ୍ତ କଥାକୁ ସନ୍ନ୍ୟାସ କରି କେବଳ ଆମର ଧର୍ମକୁ ପାଳନ କରିବା ପାଇଁ ପ୍ରଭୁ ଶ୍ରୀ ମହାଦେବଙ୍କର ସେ ବାହନ, ସେ ସେବକ ପ୍ରଚାରକ ଭାବରେ ଆମ ସନାତନ ମାର୍ଗଦର୍ଶନର ସୁରକ୍ଷା ଦେଇ ସୈନିକ ହୋଇ ଭାରତ ବର୍ଷରେ ରହିଥିବାରୁ ଆମ ସନାତନ ମାର୍ଗଦର୍ଶନ ସୁରକ୍ଷିତ ରହିଛି।